ପ୍ରଥମ ଦିନ ଲଞ୍ଚିଂ ସମୟରେ 25 ଲକ୍ଷ ସୁଭଦ୍ରା ଯୋଜନାରେ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ କିଛି ଦିନ ପରେ ପୁଣି ଆଉ ଥରେ 25 ଲକ୍ଷ ମା ଭଉଣୀମାନଙ୍କୁ ଆପଣମାନଙ୍କୁ ପୁଣି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତିରେ 5000 କରି ଏ ଅର୍ଥ ପ୍ରଦାନ କରାଯିବ। ପୁଣି କିଛି ଦିନ ପରେ ପୁଣି ବାକି 25 ଲକ୍ଷ କରି କୋଟିଏ ମହିଳାଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଣୁ ମୋଦିଜୀ ଭାରତୀୟ ଜନତା ପାର୍ଟି କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ଇଏ ବାସ୍ତବ କଥା, କେବଳ ଭାରତୀୟ ଜନତା ପାର୍ଟି କରେ। ଆଉ ଆଜି ମୋଦିଜୀ ତାର ନେତୃତ୍ୱ ନେଉଛନ୍ତି ଏଭଳି ଏକ ବିରାଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର। ଆଉ ମୋଦିଜୀ ମଧ୍ୟ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ, ତୃତୀୟ ପାଳିରେ 3.0 ଇଏ ପାଳିରେ ଆଜି ନେତୃତ୍ୱ ନେଉଛନ୍ତି, ଯାହାକି ଆପଣଙ୍କର ଜବାହରଲାଲ ନେହେରୁଙ୍କର ପ୍ରବେଶ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଆଜି ନେତୃତ୍ୱ ନେଉଛନ୍ତି ଏବଂ ଆଜି ଆମକୁ ସୁଶାସନ ଦେଉଛନ୍ତି, ବିକାଶର ଧାରାକୁ ତ୍ୱରାନ୍ୱିତ କରୁଛନ୍ତି। ଓଡ଼ିଶା ପ୍ରଦେଶରେ 24 ବର୍ଷ ଧରିକି ଗୋଟିଏ ଦଳର ନେତୃତ୍ୱରେ, ଶଙ୍ଖ ଦଳର ନେତୃତ୍ୱରେ ଏଠି ନବୀନ ପଟ୍ଟନାୟକ ମହାଶୟ ଏଠି ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାକୁ ଶାସନ କରୁଥିଲେ। ଆପଣମାନେ ଏ 24 ବର୍ଷର ଏକ ଶାସନକୁ ଦେଖିଲେ, ବିକାଶ କରିବା ବଦଳରେ ବିନାଶ ଆଡ଼କୁ ନେଇଗଲେ, ଗଣତନ୍ତ୍ରକୁ ଧ୍ୱଂସ କରିଦେଲେ, ଗଣତନ୍ତ୍ର ବଦଳରେ ଏଠି ଅମଲାତାନ୍ତ୍ରିକ ଶାସନ ପ୍ରୟୋଗ କଲେ। ସଭା ମଞ୍ଚରେ ସିଏମ୍ର ଜଣେ ଅଧିକାରୀ ସିଏ ନେତୃତ୍ୱ ନେଇକି ସଭା ମଞ୍ଚରେ ଭାଷଣ ଦେଲେ। ଯେଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସଙ୍କଟରେ ପକାଇଦେଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅଧିକାରୀ ଏଠି ନେତୃତ୍ୱ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ମଞ୍ଚ ତଳେ ଛିଡ଼ା କରେଇଦେଲେ, ବିକାଶର ନାଁରେ ବିନାଶ କରିଲେ, ରୂପାନ୍ତରଣ ନାଁରେ 5T ସ୍କୁଲକୁ କେବଳ ଭଙ୍ଗା କାନ୍ଥରେ ରଙ୍ଗ ଦେଇକରି ଟଙ୍କାକୁ ହରିଲୁଟ କରି ନେଇଯିବା, ଏଭଳି ଭାବରେ ସବୁ ଲୋକଙ୍କର ଇଏ ଧନକୁ ଲୁଟିକି ନେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଓଡ଼ିଆ ଥରେ ଯଦି କଷ୍ଟ ପାଇବ, ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବ। ଆଉ ଏହାକୁ ଆଧାର କରି ଆପଣମାନେ ନୂଆ ସରକାର ଆଣିଲେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆଣି ଆଜି ନୂଆ ସରକାର ଆଣି ଆଜି ଆପଣମାନେ ଶାସନର ନୂଆ ରୂପ ଦେଖୁଛନ୍ତି, ଯେଉଁଥିରେ କି ଯେଉଁ ସରକାର ଶପଥ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ଡାକିକିରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକରି ତାକୁ ଗୋଟିଏ ଦିନରେ କାର୍ଯ୍ୟ କରିବାର ଇଏ ଓଡ଼ିଶା ଇତିହାସରେ ଏକ ରେକର୍ଡ କରିବାର ଇଏ କାର୍ଯ୍ୟକ୍ରମ ଆପଣମାନେ କରେଇଛନ୍ତି, ଆପଣମାନେ କରେଇଛନ୍ତି ଏ କାର୍ଯ୍ୟକ୍ରମକୁ। ଆଉ ସେଇ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଇଏ ପାର୍ଟି ହେଉଛି ଏକ ଭିନ୍ନ ପରିଚୟର ଦଳ, Bharatiya Janata Party, party with a difference. ଇଏ ଅନ୍ୟ ପାର୍ଟି ଠାରୁ ଭିନ୍ନ ପରିଚୟର ଦଳ, ଏକ ରାଷ୍ଟ୍ରୀୟ ବିଚାରଧାରାର ଦଳ। ଏହାର ଲକ୍ଷ୍ୟ ସ୍ପଷ୍ଟ ଅଛି, ଆଉ ଏହାର ଲକ୍ଷ୍ୟ ଅଛି ଅନ୍ତର୍ଦୟ। ଏ ଅନ୍ତର୍ଦୟ ଯେଉଁ ଲକ୍ଷ୍ୟ ଏଠି ସ୍ପଷ୍ଟ ଭାବରେ କରାଯାଇଛି, ଏହାକୁ ଆଜିର 109ତମ ଜନ୍ମ ଜୟନ୍ତୀର ଶୁଭ ଅବସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ତାଙ୍କ ଜନ୍ମ ଜୟନ୍ତୀରେ ଆଜି ତାଙ୍କରି ସେଇ ଏକାତ୍ମ ମାନବ ଦର୍ଶନର ମୂଳ ଆଧାର, ମୂଳ ନୀତି, ମୂଳ ବିଚାରଧାରା ହେଉଛି ଅନ୍ତର୍ଦୟ, ଅର୍ଥାତ୍ ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତିଟିଏ ଯାହା ପାଖରେ କିଛି ନଥିବ, ନିଃସହାୟ ହେଇକି ଥିବ, ତାଙ୍କରି ସେବା କରିବା, ତାହାରି ବିକାଶ କରିବା, ତାହା ହେଉଛି ଅନ୍ତର୍ଦୟ, ଯାହାକି ଆଜି ଭାରତୀୟ ଜନତା ପାର୍ଟି ଏକାତ୍ମ ମାନବ ଦର୍ଶନକୁ ଆଧାର କରିକରି ଆଜି ଲୋକମାନଙ୍କୁ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଏବଂ ଭାରତବର୍ଷକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରକୁ କିଭଳି ଭାବରେ ନେଇଯିବା, ଏ ପ୍ରକାରର ବିରାଟ ଲକ୍ଷ୍ୟ ନେଇ ଆଜି ଭାରତୀୟ ଜନତା ପାର୍ଟି ତା ରାସ୍ତାରେ ଆଜି ଯାଉଛି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଠି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ସବୁ ଜାଗାରେ ସବୁଠି ଆଜି ମେମ୍ବରସିପ୍ କାମ ହିଁ ହେଉଛି। ଇଏ ହେଉଛି ଆମର ସଦସ୍ୟତା ଅଭିଯାନ ପର୍ବ। ଏ ସଦସ୍ୟତା ଅଭିଯାନ ପର୍ବରେ ଆମେ ସମସ୍ତେ ସାମିଲ ହେଇଛନ୍ତି, ଆଜି ଏକାଠି ହେଇଛନ୍ତି। ଆଉ ଆଜି ଆପଣମାନେ ସମସ୍ତେ ଇଏ ଭାରତୀୟ ଜନତା ପାର୍ଟିର ଏବଂ ବିଶେଷ କରିକି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ବିଚାର ଉପରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଛିଡ଼ା ହେଇଛି। ଆଜି ଏଥିରେ ଜନସେବା କରାହେଉଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସରକାରଙ୍କର ଯୋଜନା ଅଛି ଏବଂ ଏ ସମସ୍ତର ମୂଳ ଆଧାର ହେଉଛି ଅନ୍ତର୍ଦୟ। ଏବଂ ଏ ଅନ୍ତର୍ଦୟ ଆସିଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଏକାତ୍ମ ମାନବ ଦର୍ଶନରୁ। ତାକୁ ଆଧାର କରିକିରି ଆଜି ମହିଳାମାନଙ୍କୁ ସଶକ୍ତକରଣ କରାଯିବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ, ମହିଳାମାନଙ୍କୁ ମଧ୍ୟ ଘରୁ ବାହାର କରିକିରି ପରିବାରକୁ ରୋଜଗାର କରିବା ରାସ୍ତା ଦେଖାଯିବ। ଏ କଥାକୁ ଆଧାର କରିକିରି ଆଜି ପଣ୍ଡିତ ଦୀନଦୟାଲଜୀ ଯାହା କହିଥିଲେ ଆଜି ତାହା ଆମ ସରକାର କାମ କରୁଛନ୍ତି। ଆଉ ସେଇଥିପାଇଁ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ସୁଭଦ୍ରା ଭଉଣୀମାନେ, ପ୍ରତ୍ୟେକ ସୁଭଦ୍ରା ମାନେ ରକ୍ଷାବନ୍ଧନରେ ଭାଇକୁ ରାକ୍ଷୀ ବାନ୍ଧିବେ, ମୋହନ ଭାଇକୁ ରାକ୍ଷୀ ବାନ୍ଧିବେ ସୁଭଦ୍ରା ଭଉଣୀମାନେ।